Welcome my student. ଆଜି ଆମେ ଜାଣିବା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ପରିବେଶ ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ କାମଟି ଆଦିମ ମଣିଷର ପ୍ରଥମ ଉଦ୍ଭାବନ ଥିଲା? କେଉଁ କାମଟି ଆଦିମ ମଣିଷର ପ୍ରଥମ ଉଦ୍ଭାବନ ଥିଲା? ଅପସନ୍ ଏ ମନ୍ଦିର ତିଆରି, ଅପସନ୍ ବି ପଥରର ଅସ୍ତ୍ର, ଅପସନ୍ ସି ଚକ ତିଆରି, ଅପସନ୍ ଡି ଦିଆସିଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚକ ତିଆରି। ଆଦିମ ମଣିଷମାନେ ପ୍ରଥମରେ ଚକ ତିଆରି ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇବା ଦୃଷ୍ଟିରୁ କେଉଁ ପ୍ରାଣୀ ଅଲଗା? ଖାଦ୍ୟ ଖାଇବା ଦୃଷ୍ଟିରୁ କେଉଁ ପ୍ରାଣୀ ଅଲଗା? ଅପସନ୍ ଏ ବିଲେଇ, ଅପସନ୍ ବି କୁକୁର, ଅପସନ୍ ସି ଗାଈ, ଅପସନ୍ ଡି ମେଣ୍ଢା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁକୁର। ଖାଦ୍ୟ ଖାଇବା ଦୃଷ୍ଟି କୁକୁରର ଅଲଗା। ପରବର୍ତ୍ତୀ ପ୍ରଶ୍ନ, ଆମ ସ୍ୱାସ୍ଥ୍ୟ ପାଇଁ କେଉଁ ଅଭ୍ୟାସ ଠିକ୍ ନୁହେଁ? ଆମ ସ୍ୱାସ୍ଥ୍ୟ ପାଇଁ କେଉଁ ଅଭ୍ୟାସ ଠିକ୍ ନୁହେଁ? ଅପସନ୍ ଏ କାଠିରେ ନିୟମିତ କାନ ସଫା କରିବା, ଅପସନ୍ ବି ସକାଳୁ ଥଣ୍ଡା ପାଣିରେ ମୁହଁ ଧୋଇବା, ଅପସନ୍ ସି ଖାଦ୍ୟ ଖାଇବା ପରେ ଦାନ୍ତ ସଫା କରିବା, ଅପସନ୍ ଡି ସ୍କୁଲରୁ ଆସିଲେ ହାତ ଗୋଡ଼ ସଫା କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାଠିରେ ନିୟମିତ କାନ ସଫା କରିବା। କାଠିରେ ନିୟମିତ କାନ ସଫା କରିବା ଅଭ୍ୟାସ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କାହା ଦ୍ୱାରା ପୋଖରୀ ଜଳ ଦୂଷିତ ହୁଏ ନାହିଁ? କାହା ଦ୍ୱାରା ପୋଖରୀ ଜଳ ଦୂଷିତ ହୁଏ ନାହିଁ? ଅପସନ୍ ଏ ଜୀବଜନ୍ତୁ ଗାଧେଇଲେ, ଅପସନ୍ ବି ଲୁଗାପଟା ସଫା କଲେ, ଅପସନ୍ ସି ନଈ ବାଉଁଶ ବୁଡ଼ାଇ ରଖିଲେ, ଅପସନ୍ ଡି ପୋଖରୀ ହିଡ଼ରେ ଘାସ ଲଗାଇଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପୋଖରୀ ହିଡ଼ରେ ଘାସ ଲଗାଇବା। ପୋଖରୀ ହିଡ଼ରେ ଘାସ ଲଗାଇବା ଦ୍ୱାରା ପୋଖରୀ ପାଣି ଦୂଷିତ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଅପସନ୍ ଏ 28ଟି, ଅପସନ୍ ବି 30ଟି, ଅପସନ୍ ସି 31ଟି, ଅପସନ୍ ଡି 47ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 30ଟି। ଓଡ଼ିଶାରେ 30ଟି ଜିଲ୍ଲା ଅଛି। ପରବର୍ତ୍ତୀ ପ୍ରଶ୍ନ, ଗଞ୍ଜାମ ଜିଲ୍ଲାକୁ କେତୋଟି ସବ୍ ଡିଭିଜନରେ ଭାଗ କରାଯାଇଛି? ଗଞ୍ଜାମ ଜିଲ୍ଲାକୁ କେତୋଟି ସବ୍ ଡିଭିଜନରେ ଭାଗ କରାଯାଇଛି? ଅପସନ୍ ଏ 3ଟି, ଅପସନ୍ ବି 4ଟି, ଅପସନ୍ ସି 5ଟି, ଅପସନ୍ ଡି 6ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 3ଟି। ଗଞ୍ଜାମ ଜିଲ୍ଲାକୁ 3ଟି ସବ୍ ଡିଭିଜନରେ ଭାଗ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ କାମଟି ଗ୍ରାମ ପଞ୍ଚାୟତର ନୁହେଁ? କେଉଁ କାମଟି ଗ୍ରାମ ପଞ୍ଚାୟତର ନୁହେଁ? ଅପସନ୍ ଏ ବିଦ୍ୟାଳୟ ସଫା କରିବା, ଅପସନ୍ ବି ରାସ୍ତା ନିର୍ମାଣ କରିବା, ଅପସନ୍ ସି ଜନଗଣନା କରିବା, ଅପସନ୍ ଡି ପାନୀୟ ଜଳ ଯୋଗାଇବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜନଗଣନା କରିବା। ଜନଗଣନା କରିବା କାମଟି ଗ୍ରାମ ପଞ୍ଚାୟତର ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଏ? ବ୍ୟାଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଏ? Option A cashier, option B manager, option C ଚୌକିଦାର, ଅପସନ୍ ଡି ନିରାପତ୍ତା ରକ୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମ୍ୟାନେଜର। ବ୍ୟାଙ୍କର ମୁଖ୍ୟଙ୍କୁ ମ୍ୟାନେଜର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ତଳେ ଦିଆଯାଇଥିବା ବାକ୍ୟରୁ କେଉଁ କାମଟି ପୋଲିସର ନୁହେଁ? ତଳେ ଦିଆଯାଇଥିବା ବାକ୍ୟରୁ କେଉଁ କାମଟି ପୋଲିସର ନୁହେଁ? ଅପସନ୍ ଏ ଦୋଷୀକୁ ଦଣ୍ଡ ଦେବା, ଅପସନ୍ ବି ଚୋର ଧରିବା, ଅପସନ୍ ସି ବୁଡ଼ି ଯାଉଥିବା ଲୋକ ଉଦ୍ଧାର କରିବା, ଅପସନ୍ ଡି ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରିବା। ବୁଡ଼ି ଯାଉଥିବା ଲୋକକୁ ଉଦ୍ଧାର କରିବା ପୋଲିସର କାମ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ତଳେ ଦିଆଯାଇଥିବା ଉକ୍ତିରୁ କେଉଁ ଉକ୍ତିଟି ଠିକ୍ ତାହା ବାଛି ନିଅ। ତଳେ ଦିଆଯାଇଥିବା ଉକ୍ତିରୁ କେଉଁ ଉକ୍ତିଟି ଠିକ୍ ତାହା ବାଛି ନିଅ। ଅପସନ୍ ଏ ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା, ଅପସନ୍ ବି ରାସ୍ତା ମଝିରେ ଗପିବା, ଅପସନ୍ ସି ଡାହାଣ ପାଖରେ ଯିବା, ଅପସନ୍ ଡି ସାନ ଭାଇ ଭଉଣୀ ଭୁଲକୁ ଅସ୍ୱୀକାର କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା। ବାଇକ୍ ଚାଳକ ହେଲମେଟ୍ ପିନ୍ଧିବା ଉକ୍ତିଟି ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ କାମଟି ଡାକଘରେ ହୁଏ ନାହିଁ? କେଉଁ କାମଟି ଡାକଘରେ ହୁଏ ନାହିଁ? ଅପସନ୍ ଏ ଚିଠି ପକାଇବା, ଅପସନ୍ ବି ଟଙ୍କା ସଞ୍ଚୟ କରିବା, ଅପସନ୍ ସି ଗୃହ ଋଣ ଆଣିବା, ଅପସନ୍ ଡି ମନି ଅର୍ଡ଼ର ପଠାଇବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୃହ ଋଣ ଆଣିବା। ଗୃହ ଋଣ ଆଣିବା କାମଟି ଡାକଘରେ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ କିଏ? ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ କିଏ? ଅପସନ୍ ଏ ଗାଁ ମୁଖିଆ, ଅପସନ୍ ବି ସଭାପତି, ଅପସନ୍ ସି ସରପଞ୍ଚ, ଅପସନ୍ ଡି ପୌରପାଳିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଭାପତି। ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟ ହେଉଛନ୍ତି ସଭାପତି। ପରବର୍ତ୍ତୀ ପ୍ରଶ୍ନ, ଯେଉଁପରି ଜିଲ୍ଲା ପ୍ରଶାସନର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ, ସେହିପରି ସବ୍ ଡିଭିଜନର ମୁଖ୍ୟ କିଏ? ଯେଉଁପରି ଜିଲ୍ଲା ପ୍ରଶାସନର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ, ସେହିପରି ସବ୍ ଡିଭିଜନର ମୁଖ୍ୟ କିଏ? ଅପସନ୍ ଏ ଜିଲ୍ଲାପାଳ, ଅପସନ୍ ବି ତହସିଲଦାର, ଅପସନ୍ ସି ସହକାରୀ ଜିଲ୍ଲାପାଳ, ଅପସନ୍ ଡି ଉପଜିଲ୍ଲାପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପଜିଲ୍ଲାପାଳ। ଜିଲ୍ଲା ପ୍ରଶାସନର ମୁଖ୍ୟ ଯେପରି ଜିଲ୍ଲାପାଳ, ସେହିପରି ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ପରବର୍ତ୍ତୀ ପ୍ରଶ୍ନ, ବରଷା ଖରା ଶୀତ କାକର ସହି ଥରକୁ ଥର ସରଜି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର। ଏହି ବୃତ୍ତି କରୁଥିବା ଲୋକକୁ କ'ଣ କହିବା? ଅପସନ୍ ଏ କୃଷକ, ଅପସନ୍ ବି ସରପଞ୍ଚ, ଅପସନ୍ ସି ସଭାପତି, ଅପସନ୍ ଡି ପଶୁପାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୃଷକ। ବରଷା ଖରା ଶୀତ କାକର ସହି ଥରକୁ ଥର ସରଜି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର। ଏହି ବୃତ୍ତି କରୁଥିବା ଲୋକକୁ କୃଷକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିକ୍ରିୟା ପ୍ରକାଶ କରିବାର ଲକ୍ଷଣ କେଉଁଟି? ପ୍ରତିକ୍ରିୟା ପ୍ରକାଶ କରିବାର ଲକ୍ଷଣ କେଉଁଟି? ଅପସନ୍ ଏ ଶିଶୁଟିଏ ବଡ଼ ହେବା, ଅପସନ୍ ବି ମଞ୍ଜିରୁ ଗଜା ହେବା, ଅପସନ୍ ସି ଲାଜକୁଳି ଲତାକୁ ଛୁଇଁଲେ ଝାଉଁଳି ଯିବା, ଅପସନ୍ ଡି ପ୍ରାଣୀ ଶ୍ୱାସକ୍ରିୟା କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାଜୁକୁଳି ଲତାକୁ ଛୁଇଁଲେ ଝାଉଁଳି ଯିବା। ଲାଜୁକୁଳି ଲତାକୁ ଛୁଇଁଲେ ଝାଉଁଳି ଯିବା, ଏହି ପ୍ରତିକ୍ରିୟା ଲକ୍ଷଣଟି ପ୍ରକାଶ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଫୁସଫୁସ ମଝିରେ କେଉଁ ଆଭ୍ୟନ୍ତରୀଣ ଅଙ୍ଗ ଥାଏ? ଦୁଇ ଫୁସଫୁସ ମଝିରେ କେଉଁ ଆଭ୍ୟନ୍ତରୀଣ ଅଙ୍ଗ ଥାଏ? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ପାକସ୍ଥଳୀ, ଅପସନ୍ ସି ବୃକକ୍, ଅପସନ୍ ଡି କ୍ଷୁଦ୍ରାନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୃତ୍ପିଣ୍ଡ। ଦୁଇ ଫୁସଫୁସ ମଝିରେ ହୃତ୍ପିଣ୍ଡ ଆଭ୍ୟନ୍ତରୀଣ ଅଙ୍ଗ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉଦ୍ଭିଦର କାଣ୍ଡ ଦୁର୍ବଳ? କେଉଁ ଉଦ୍ଭିଦର କାଣ୍ଡ ଦୁର୍ବଳ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ନଡ଼ିଆ ଗଛ, ଅପସନ୍ ସି କାକୁଡ଼ି ଲତା, ଅପସନ୍ ଡି ମନ୍ଦାର ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାକୁଡ଼ି ଲତା। କାକୁଡ଼ି ଲତା ଉଦ୍ଭିଦର କାଣ୍ଡ ଦୁର୍ବଳ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆକାର କିପରି? ପୃଥିବୀର ଆକାର କିପରି? ଅପସନ୍ ଏ ପୃଥିବୀର ଆକାର ପେଣ୍ଡୁ ପରି, ଅପସନ୍ ବି ପୃଥିବୀର ଆକାର ଥାଳି ପରି, ଅପସନ୍ ସି ପୃଥିବୀର ଆକାର ଆମ୍ବ ପରି, ଅପସନ୍ ଡି କମଳା ଲେମ୍ବୁ ପରି ଗୋଲ ଓ ଦୁଇ ପ୍ରାନ୍ତ ଚେପ୍ଟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କମଳା ଲେମ୍ବୁ ପରି ଗୋଲ ଓ ଦୁଇ ପ୍ରାନ୍ତ ଚେପ୍ଟା। ପୃଥିବୀର ଆକାର କମଳା ଲେମ୍ବୁ ପରି ଗୋଲ ଓ ଦୁଇ ପ୍ରାନ୍ତ ଚେପ୍ଟା। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ର ପୃଥିବୀ ଚାରିପାଖରେ ଘୂରେ, ତେଣୁ ଚନ୍ଦ୍ରକୁ କ'ଣ କହିବା ଅଧିକ ଯୁକ୍ତିଯୁକ୍ତ? ଚନ୍ଦ୍ର ପୃଥିବୀ ଚାରିପାଖରେ ଘୂରେ, ତେଣୁ ଚନ୍ଦ୍ରକୁ କ'ଣ କହିବା ଅଧିକ ଯୁକ୍ତିଯୁକ୍ତ? ଅପସନ୍ ଏ ଧୂମକେତୁ, ଅପସନ୍ ବି ଗ୍ରହ, ଅପସନ୍ ସି ଉପଗ୍ରହ, ଅପସନ୍ ଡି ନକ୍ଷତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପଗ୍ରହ। ଚନ୍ଦ୍ର ପୃଥିବୀ ଚାରିପାଖରେ ଘୂରେ, ତେଣୁ ଚନ୍ଦ୍ରକୁ ଉପଗ୍ରହ କହିବା ଅଧିକ ଯୁକ୍ତିଯୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ମହାନଗର ନିଗମରେ କେଉଁ ସରକାରୀ ଅଧିକାରୀ କାମ କରନ୍ତି? ମହାନଗର ନିଗମରେ କେଉଁ ସରକାରୀ ଅଧିକାରୀ କାମ କରନ୍ତି? Option A commissioner, option B ସମ୍ପାଦିକ, option C BDO, option D କାର୍ଯ୍ୟନିର୍ବାହୀ ଅଧିକାରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କମିଶନର। ମହାନଗର ନିଗମରେ କମିଶନର ସରକାରୀ ଅଧିକାରୀ କାମ କରନ୍ତି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ତୃତୀୟ ଶ୍ରେଣୀ ପରିବେଶ ବିଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।